ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ପୌରପରିଷଦରେ ବଣ୍ଟାହେଲା ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡ଼। ଗତ ରବିବାର 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଗସ୍ତରେ ଆସି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ରୂପାନ୍ତରୀକରଣ ସ୍କୂଲ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ବୁଲି ଦେଖିବା ସହିତ କିଛି ସମୟ ଅତିବାହିତ କରିଥିଲେ। ସେହିଦିନ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ସ୍ବାସ୍ଥ୍ୟ କାର୍ଡ଼ ମଧ୍ୟ ବଣ୍ଟନର ଆରମ୍ଭ କରାଯାଇଥିଲା। ହିଞ୍ଜିଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡ଼ ହିଞ୍ଜିଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ଏବଂ ଡ଼ିଆରଡ଼ିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ସେହିପରି ଆଜି ହିଞ୍ଜିଳି ପୌରପରିଷଦରେ ଗଞ୍ଜାମ ଜିଲ୍ଲାପାଳ ଦ୍ୱାରା ମଧ୍ୟ ସ୍ବାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି, ଯାହାଦ୍ୱାରା ପଞ୍ଚାୟତ ଏବଂ ପୌରପରିଷଦର ଗରିବ ଜନସାଧାରଣ ଉପକୃତ ହୋଇପାରିବେ। Bureau report, A Media 24।
ଗତ 12 ତାରିଖରେ ଆମର ହିଞ୍ଜିଳିରେ
କାର୍ଡ କେମିତି ବଣ୍ଟନ ହେବ, ସେଥିପାଇଁ ପ୍ଲାନିଂ କାଲିଠୁ ଆରମ୍ଭ ହେଇଯାଇଛି।